ତ ଦର୍ଶକ ବନ୍ଧୁ, ଯାହାକି ସୁଭଦ୍ରା ଯୋଜନାରେ ଟଙ୍କାଏ ଲେଖା ସରକାର ପ୍ରୋସିଡ଼ କରିଥିବା ଖବରକୁ ନେଇ ସହରଠାରୁ ଗାଁ ପର୍ଯ୍ୟନ୍ତ ଏବେ ସବୁଠି ସୁଭଦ୍ରା ଚର୍ଚ୍ଚା ଚାଲିଛି ମହିଳାମାନଙ୍କର। ଆଉ ଏହାରି ଭିତରେ ମହିଳା ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଆସିଛି 1 ଟଙ୍କା। କାଲି ମଧ୍ୟ ମୁଁ ଏ ଭିଡ଼ିଓ ଅପଲୋଡ଼ କରିଥିଲି। ତ ଏହି ସୁଭଦ୍ରା ଯୋଜନା ଲାଭ ପାଇବା ପାଇଁ ଆବେଦନ କରିଥିବା କିଛି ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଆସିଛି ବୋଲି, ବାକି ଟଙ୍କା ଯାହାକି 17 ତାରିଖରେ ଆସିବ ବୋଲି ମୁଁ ଆପଣମାନଙ୍କୁ ଜଣାଇଥିଲି। ତ ଏଥିପାଇଁ ବର୍ତ୍ତମାନ ଏବେ ଗୋଟେ ନ୍ୟୁଜ୍ ଆସିଛି, ଯାହାକି ସୁଭଦ୍ରା ଯୋଜନା ଆଉ ଗୋଟିଏ ଦିନ ବାକି ଅଛି। ଆସନ୍ତାକାଲି କେତେବେଳେ ଖାତାକୁ ଆସିବ ଏହି ସୁଭଦ୍ରା ଯୋଜନା ଟଙ୍କା, ତ ୟାକୁ ନେଇ ମହିଳାମାନଙ୍କ ମନରେ ବହୁତ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ତ ସମସ୍ତେ ଯାହାକି ସରକାରଙ୍କ ଉପରେ, ଡବଲ ଇଞ୍ଜିନ୍ ସରକାରଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖିଛନ୍ତି, ଯାହାକି କାଲି ଆମର ଆଜି ଟଙ୍କାଟି ଆସିଛି ଆଉ କାଲି ଆମମାନଙ୍କର ସବୁ 4999 ଟଙ୍କା ଆସିବ। କେତେବେଳେ ଆସିବ, କେଉଁ ସମୟରେ, ୟାକୁ ନେଇ ଯେଉଁ ଇନଫର୍ମେସନ୍ ଆସିଛି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟାକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ, ସୂଚନା ଆସିଛି ସୁଭଦ୍ରା ଯୋଜନାର ଆଉ ଗୋଟିଏ ଦିନ ବାକି ରହିଛି, ଯାହାକି କାଲି ଆସନ୍ତାକାଲି କେତେବେଳେ ଖାତାକୁ ଆସିବ ଏହି ସୁଭଦ୍ରା ଟଙ୍କା ବୋଲି ବହୁତ ଲୋକଙ୍କର ମନରେ ଉତ୍କଣ୍ଠା ମଧ୍ୟ ଲାଗି ରହିଛି। ତ ଯାହା ସୂଚନା ଆସିଛି, ଯାହାକି ଆସନ୍ତାକାଲି ଖାତାକୁ ଆସିବ ଏହି ସୁଭଦ୍ରା ଯୋଜନା ଟଙ୍କା, ଆଉ କେତେବେଳେ ଚେକ୍ କରିବେ ତାହାକୁ ମଧ୍ୟ ମହିଳାମାନେ ବହୁତ, ମହିଳାଠାରୁ ଝିଅ ପର୍ଯ୍ୟନ୍ତ ବହୁତ ଖୁସି ଦେଖିବାକୁ ମିଳୁଛି ସମସ୍ତଙ୍କ ମୁହଁରେ। କାଲି ସୁଭଦ୍ରା ଯୋଜନାର ଟଙ୍କା ଶୁଭାରମ୍ଭ କରିବେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ କିସ୍ତିରେ ହିତାଧିକାରୀମାନେ ପାଇବେ 5000 ଟଙ୍କା। ଆଉ ଆକାଉଣ୍ଟକୁ 1 ଟଙ୍କା ଯିବା ପରେ ମହିଳାମାନଙ୍କ ମଧ୍ୟରେ ଯାହାକି ଗାଁ ଠାରୁ ସହର ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଖୁସି ଉତ୍କଣ୍ଠା ଦେଖିବାକୁ ମିଳୁଛି। ତ ଯାହାକି କାଲି ହେଉଛି 17 ତାରିଖ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ, ପ୍ଲସ୍ ଟଙ୍କା ବି ମହିଳାମାନଙ୍କ ଆକାଉଣ୍ଟକୁ ଆସିବ। ତ ଏହି ଆସନ୍ତାକାଲି ସୁଭଦ୍ରା ଯୋଜନା ଶୁଭାରମ୍ଭ ଭୁବନେଶ୍ୱର ଜନତା ମଇଦାନରେ ଯାହାକି ଶୁଭାରମ୍ଭ କରିବେ ଆମ ପ୍ରଧାନମନ୍ତ୍ରୀ ଭାରତର ନରେନ୍ଦ୍ର ମୋଦି। ଲୋକଙ୍କ ପାଖକୁ ଯିବ ପ୍ରଥମ କିସ୍ତି ସୁଭଦ୍ରା ଯୋଜନାର 5000 ଟଙ୍କା ପାଇବେ ହିତାଧିକାରୀ। ତେଣୁ ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟବ୍ୟାପୀ ଲାଗି ରହିଛି ଉତ୍କର୍ଷତା ମହିଳାମାନଙ୍କ ଆଉ ଝିଅମାନଙ୍କ ମଧ୍ୟରେ। ତ ଆହୁରି ଗୋଟେ ମଧ୍ୟ ସୂଚନା ଆସିଛି, ଯାହାକି 17 ପରେ ବି ଏହି ସୁଭଦ୍ରା ଯୋଜନା ଆବେଦନ କରିପାରିବେ ଆଉ ଟଙ୍କା ମଧ୍ୟ ଆପଣମାନେ ଚାହିଁଲେ ନେଇପାରିବେ। ତ କ'ଣ ରହିଛି ଇନଫର୍ମେସନ୍? ଆଉ ଏହାରି ଭିତରେ ମହିଳାଙ୍କ ହିତାଧିକାରୀଙ୍କର ଆକାଉଣ୍ଟକୁ 1 ଟଙ୍କା ଆସିଯାଇଛି। ସୁଭଦ୍ରା ଯୋଜନାର ଲାଭ ପାଇବା ପାଇଁ ଆବେଦନ କରିଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଗୋଟିଏ ଟଙ୍କା ଆସିଛି, ଆଉ ବାକି 17 ତାରିଖରେ ଆସିବ ବୋଲି କ୍ଲିଅର ମଧ୍ୟ କରିଛନ୍ତି, ଯାହାକି ଆସନ୍ତାକାଲି ଆସିଯିବ। ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ପରୀକ୍ଷା ପାଇଁ ଗୋଟିଏ ଟଙ୍କା ପଠାଇଛନ୍ତି ସରକାର। ପ୍ରଥମେ ଟଙ୍କାଟିଏ ଆସିବା ପରେ ଖୁସି ଜାହିର କରିଛନ୍ତି ହିତାଧିକାରୀ। ସରକାରଙ୍କ ଯୋଜନାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଖୁସିରେ କ୍ୟାମେରା ଆଗରେ ନିଜ ମୋବାଇଲକୁ ମଧ୍ୟ ଦେଖାଇ କିଛି ବାଇଟ୍ ମଧ୍ୟ ଦେଇଛନ୍ତି। କି 50 ଲକ୍ଷରୁ ଅଧିକ ହିତାଧିକାରୀମାନେ ପଞ୍ଜୀକରଣ କରିସାରିଛନ୍ତି। ସମସ୍ତଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଯିବ। ଯେଉଁମାନଙ୍କର ଆକାଉଣ୍ଟକୁ 1 ଟଙ୍କା ଯାଏଁ ଯାଇନି, ସେମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ଟଙ୍କା ପାଇବେ ବୋଲି ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ମଧ୍ୟ ଦେଇଛନ୍ତି। ଯାହାକି ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସି ସୁଭଦ୍ରା ହିତାଧିକାରୀଙ୍କୁ ଟଙ୍କା ଭେଟି ଦେବେ କାଲି। କାଲି ଭୁବନେଶ୍ୱରରେ ହେବ ବଡ଼ କାର୍ଯ୍ୟକ୍ରମ। ଏଥିପାଇଁ ସରକାରୀ ସ୍ତରରେ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାର୍ଯ୍ୟକ୍ରମ ପାଇଁ ଜନତା ମଇଦାନରେ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ଯାହାକି ଆମ ମୁଖ୍ୟମନ୍ତ୍ରୀ, ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଯେଉଁ ଭୟଭୀତ ହେଉଛନ୍ତି, ଯାହାକି ଆମର ଟଙ୍କାଟି ଆସିନି କି 5000 ଆସିବନି, ତ ଏଥିପାଇଁ ବି ପ୍ରଭାତୀ ପରିଡ଼ା ଆମର ସ୍ପଷ୍ଟ କରିଛନ୍ତି, ଯାହାକି ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟିଏ ବି ଏ ପର୍ଯ୍ୟନ୍ତ ଯାଇନାହିଁ, ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟି ଏ ପର୍ଯ୍ୟନ୍ତ ବି ଯାଇନାହିଁ, ତ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଟଙ୍କା ପାଇବେ। ଆପଣଙ୍କୁ ମୁଁ ଏଇ ଦେଖାଉଛି ଯେଉଁ ଆସିଛି ସୂଚନା, ଯାହାକି ସମସ୍ତେ ଧୈର୍ଯ୍ୟ ଧରନ୍ତୁ, ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ତ ଏଥି ମଧ୍ୟ ସୂଚନା ଆସିଛି। ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଯାହାକି ସୁଭଦ୍ରା ଯୋଜନାର କାଲି କେଉଁ ସମୟରେ ଆସିବ ଆପଣଙ୍କ ଆକାଉଣ୍ଟକୁ ଟଙ୍କା, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।
ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ଭଉଣୀମାନେ, ଏହି ସୁଭଦ୍ରା ଯୋଜନା ଆସିବା ଟଙ୍କା, ଯାହାକି 1 ଟଙ୍କା ଆସିଛି, ଆଉ ବାକି ଟଙ୍କା କେବେ ଆସିବ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ସେମାନେ ପାଇପାରିବେ। ବହୁତ ମାତ୍ରାରେ ଭିଡ଼ିଓଟାକୁ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।